ଯେହେତୁ ଗାଈ ଥିଲା, ଗାଈକୁ ବଞ୍ଚେଇବାକୁ ଯାଇ ଗାଡ଼ିଟି ଗୋଟେ ରୋଡ଼ରୁ ଆର ପଟ ରୋଡ଼କୁ ଚାଲିଯାଇ ଗଛରେ ମାଡ଼ ହେଇଥିଲା। ନାକ ଷ୍ଟେରିଂରେ ବାଜିକି ବହୁତ ସାରା ବ୍ଲଡ଼ ବାହାରି ଯାଇଥିଲା। ଗାଈଟି ଯାହା ହଉ ସୁରକ୍ଷିତ ଅଛି। ଗାଈକୁ ବଞ୍ଚେଇବା ପାଇଁ ଯାହା ବି ହେଇଥିଲା, ଠିକ୍ ଅଛି, ଗାଈ ସୁରକ୍ଷିତ ଅଛି। ଗାଈ ଗୋରୁମାନଙ୍କର ଏଇ ଯେଉଁ ପାଟିଆରୁ ନନ୍ଦନକାନନ ଭିତରେ ଯେଉଁ ମାତ୍ରାଟା ବହୁତ ବଢ଼ିଯାଇଛି, କିଛି ଦିନ ଭିତରେ ବହୁତ ବଢ଼ିଯାଇଛି, ତାକୁ କେମିତି କଣ୍ଟ୍ରୋଲ ହେବ, ମୁଁ ସେଇଟା ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହିଁବି ପ୍ରଶାସନକୁ କି ୟା ଉପରେ ପଦକ୍ଷେପ ନିଆଯାଉ। ଆଉ କାରଣ ଆଜି ମୋ ସହିତ ଯେଉଁଟା ହେଇଛି, ମୁଁ ଚାହୁଁନି ଆଉ କାହା ସହିତ ହଉ। କାରଣ ଏଇ ପରିସ୍ଥିତିରେ ମୁଁ ଅଛି ତ ମୁଁ ଜାଣିଛି କେଉଁ ପ୍ରକାର କଷ୍ଟ ହେଉଛି। ନିଜ ଗାଡ଼ିଟି ଭାଙ୍ଗିଲେ ନିଜକୁ କଷ୍ଟ ହେଲେ କେଉଁ ପ୍ରକାର କଷ୍ଟ। ଆଉ ମୁଁ ଏଇଆ କହିବି, ପ୍ରଶାସନ ୟା ଉପରେ ପଦକ୍ଷେପ ନେଉ, ଗାଈମାନଙ୍କୁ ସ୍ଥାନାନ୍ତର କରିବାର ଯାହା ବି ରୁଲ୍ ଆଣ୍ଡ ରେଗୁଲେସନ୍ ରହିଛି ତାକୁ ଫଲୋ କରୁ। ନାଇଁ, ଘଟଣା ତ ସମସ୍ତଙ୍କ ଅଲରେଡ଼ି ନ୍ୟୁଜ୍ ମାଧ୍ୟମରେ ସମସ୍ତେ ଜାଣିଛନ୍ତି କି ଗାଡ଼ିଟି ବହୁତ ମାନେ ଯେହେତୁ ଗାଈ ଥିଲା, ଗାଈକୁ ବଞ୍ଚେଇବାକୁ ଯାଇ ଗାଡ଼ିଟି ଗୋଟେ ରୋଡ଼ରୁ ଆର ପଟ ରୋଡ଼କୁ ଚାଲିଯାଇ ଗଛରେ ମାଡ଼ ହେଇଥିଲା, ଯେଉଁଥିପାଇଁ କି ଏମିତି ସିଚୁଏସନ୍ ହେଇଛି, ଏ ଦୁର୍ଘଟଣାଟି ହେଇଛି। ତ ନାକ ଷ୍ଟେରିଂରେ ବାଜିକି ବହୁତ ସାରା ବ୍ଲଡ଼ ବାହାରି ଯାଇଥିଲା। ଆଉ ଅଲରେଡ଼ି ଦର୍ଶକମାନେ ଜାଣିଛନ୍ତି କି ମୁହଁରେ ଅଲରେଡ଼ି ସ୍ୱେଲିଂ ଅଛି, ଆଖି ଟିକେ ବି ଇନଫେକ୍ସନ୍ ଅଛି, ବ୍ଲଡ଼ କ୍ଲଟ୍ କରିଛି। ଆଉ ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା, ଘର ଲୋକଙ୍କର ଆଶୀର୍ବାଦ, ସାଙ୍ଗସାଥିମାନଙ୍କର ଭଲ ପାଇବା, ସବୁ ଜିନିଷ ପାଇଁ ଆଜି ମୁଁ ସୁରକ୍ଷିତ ଅଛି। ବେଶୀ କିଛି ମୋର ହେଇନି। ଆଉ ଗାଈଟି ଯାହା ହଉ ସୁରକ୍ଷିତ ଅଛି। ଗାଈକୁ ବଞ୍ଚେଇବା ପାଇଁ ଯାହା ବି ହେଇଥିଲା, ଠିକ୍ ଅଛି, ଗାଈ ସୁରକ୍ଷିତ ଅଛି। ଆଉ ମୁଁ ଏଇଆ କହିବି, ପ୍ରଶାସନ ୟା ଉପରେ ପଦକ୍ଷେପ ନେଉ, ଗାଈମାନଙ୍କୁ ସ୍ଥାନାନ୍ତର କରିବାର ଯାହା ବି ରୁଲ୍ ଆଣ୍ଡ ରେଗୁଲେସନ୍ ରହିଛି ତାକୁ ଫଲୋ କରୁ। ଆଉ କାରଣ ଆଜି ମୋ ସହିତ ଯେଉଁଟା ହେଇଛି, ମୁଁ ଚାହୁଁନି ଆଉ କାହା ସହିତ ହଉ। କାରଣ ଏଇ ପରିସ୍ଥିତିରେ ମୁଁ ଅଛି ତ ମୁଁ ଜାଣିଛି କେଉଁ ପ୍ରକାର କଷ୍ଟ ହେଉଛି। ନିଜ ଗାଡ଼ିଟି ଭାଙ୍ଗିଲେ ନିଜକୁ କଷ୍ଟ ହେଲେ କେଉଁ ପ୍ରକାର କଷ୍ଟ ହୁଏ, ନିଜକୁ କେମିତି ଫିଲ୍ ହୁଏ। ତ ମୁଁ ଚାହିଁବିନି ଏମିତି ଦୁର୍ଘଟଣା ଆଉ କାହା ସହିତ ହଉ ବୋଲି। ଆଉ ସମସ୍ତେ ମୁଁ ଚାହିଁବି ସେଫଲି ଡ୍ରାଇଭ୍ କରନ୍ତୁ, ସେଫଲି ଘରେ ପହଞ୍ଚନ୍ତୁ। ଆଉ ଗାଈ ଗୋରୁମାନଙ୍କର ଏଇ ଯେଉଁ ପାଟିଆରୁ ନନ୍ଦନକାନନ ଭିତରେ ଯେଉଁ ମାତ୍ରାଟା ବହୁତ ବଢ଼ିଯାଇଛି, କିଛି ଦିନ ଭିତରେ ବହୁତ ବଢ଼ିଯାଇଛି, ତାକୁ କେମିତି କଣ୍ଟ୍ରୋଲ ହେବ, ମୁଁ ସେଇଟା ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହିଁବି ପ୍ରଶାସନକୁ କି ୟା ଉପରେ ପଦକ୍ଷେପ ନିଆଯାଉ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ବହୁତ ସାରା ଭଲ ପାଇବା, ବହୁତ ସାରା ୱିଶେସ୍ ସବୁ କିଛି ଦେଉଛନ୍ତି କି ଜଲ୍ଦି ଦିଦି ରିକଭର୍ କରିଯାଅ, ଭଲ ହେଇଯାଅ, ମ୍ୟାଡ଼ାମ୍ ଜଲ୍ଦି ଭଲ ହେଇଯାଆନ୍ତୁ। ସବୁ ଜିନିଷ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏତେ ସାରା ଭଲ ପାଇବା ପାଇଁ। ଆଜ୍ଞା, ମୁଁ ସେଇ କଥାଟି ଅଲରେଡ଼ି ସବୁ ଜାଗାରେ କହିସାରିଲିଣି, ସେଇ କଥାଟି ମୁଁ କହୁଛି। ମୁଁ ସେଇଆ ହିଁ କହୁଛି କି ବିଏମ୍ସି ତରଫରୁ ଯାହା ବି ପଦକ୍ଷେପ ରହିଛି ଦୟାକରି ନିଆଯାଉ। କାରଣ ଏବେ ବି ମୁଁ ଯାଇଥିଲି ଡକ୍ଟର ଦେଖିବାକୁ, ଏବେ ବି ଦେଖିଲି ରୋଡ଼ରେ ବହୁତ ସାରା ଗାଈ ରହୁଛନ୍ତି। ଆଉ ରାତିରେ ବହୁତ ସାରା ଜିନିଷ କ୍ଲିଅର୍ ଭିଜନ୍ ହୁଏନି। ସେଇଟା ବି ଗୋଟେ ଜିନିଷ କି ରାତିରେ ଷ୍ଟ୍ରିଟ୍ ଲାଇଟ୍ ବେଳେବେଳେ ଅଫ୍ ରହୁଛି, ଲାଇନ୍ କଟିଯାଉଛି, କ'ଣ ହେଉଛି, ସେ ଜାଗାରେ ତ ଆମେ କ୍ଲିଅରଲି ଦେଖିପାରିବୁନି ନା। ଗାଡ଼ି ଲାଇଟ୍ରେ ଏତେ ସବୁ ଜିନିଷ କ୍ଲିଅର୍ ହୁଏନି। ତ କେତେବେଳେ ଗାଡ଼ି ଗାଈ ଦୌଡ଼ି ଆସୁଛି, ଗାଈ ରହିଯାଉଛି, ଗାଈ ଶୋଇକି ରହୁଛନ୍ତି, ଜଣାପଡ଼ୁନି। ତ ମୁଁ ବିଏମ୍ସିକୁ ଏତିକି ରିକ୍ୱେଷ୍ଟ କରିବି କି ଯାହା ବି ପଦକ୍ଷେପ ରହିଛି ତାଙ୍କୁ ସ୍ଥାନାନ୍ତର କରିବାକୁ କରାଯାଉ ବୋଲି। ସେଇ କଥା ଆଜ୍ଞା, ମୁଁ ସେଇ କଥା ହିଁ ତ କହୁଛି କି ଏଇଟା ମୋ ସହିତ ହେଇଛି, ମୁଁ ଆସି ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆପଣମାନେ ଜାଣୁଛନ୍ତି ଲୁମରାଇନା ସହ ଏଇଆ ହେଇଥିଲା କି ସେଇଆ ହେଇଥିଲା। ବହୁତ ଲୋକ ବହୁତ ନ୍ୟୁଜ୍ ଏମିତି ଦବି ଯାଉଥିବ ଯେଉଁଟାକି ଆମେ ଜାଣିପାରୁନଥିବା। ତ ସେଇଥିପାଇଁ ମୁଁ କହିବି କି ଡ୍ରାଇଭ୍ ସେଫ୍, ଭଲରେ ରୁହନ୍ତୁ, ଗାଡ଼ି ସ୍ଲୋ ଚଲାନ୍ତୁ। ଆଉ ବିଏମ୍ସି ତା କାମ କରିବା ଦରକାର। ଆଉ କାରଣ ଏଇଟା କେବଳ ଗୋଟେ ଜୀବର ଜୀବନ ନୁହଁ, ମଣିଷର ଜୀବନ। ସେ ଗାଈଟିକୁ ବି କଷ୍ଟ ହେଉଛି, ମଇଁଷିଟିକୁ ଯିଏ ବି ରହୁଛି ରୋଡ଼ରେ ତାର ବି ମୃତ୍ୟୁବରଣ କରୁଛନ୍ତି, ମଣିଷ ବି ମୃତ୍ୟୁବରଣ କରୁଛନ୍ତି। ତା ସହିତ ଯାହାର ଗାଈ କି ଇଏ ଯାହା ତାର ବି କ୍ଷତି ହେଉଛି, ଏଠି ସମସ୍ତଙ୍କର କ୍ଷତି ହେଉଛି। ତ ସେଥିପାଇଁ ବିଏମ୍ସି ଏହାର ପଦକ୍ଷେପ ନେବା କଥା, କାରଣ ଏଇଟା ଲସ୍ ହିଁ ଲସ୍। ତ ଏସବୁ ଜିନିଷକୁ କଣ୍ଟ୍ରୋଲ କେବଳ ସେଇମାନେ ହିଁ କରିପାରିବେ। ପ୍ରଶାସନକୁ ମୁଁ ଏଇଆ ହିଁ କହିବି, ଯାହା ମୋ ସହିତ ହେଇଛି ମୁଁ ଚାହୁଁନି ସେଇଟା ଆଉ କାହା ସହିତ ହଉ। ସେଥିପାଇଁ ପ୍ରଶାସନର ଯାହା ବି ରୁଲ୍ ଆଣ୍ଡ ରେଗୁଲେସନ୍ ରହିଛି, ଯାହା ବି ଗାଈମାନଙ୍କୁ ସ୍ଥାନାନ୍ତର କରିବାର ଯାହା ବି ପ୍ରକ୍ରିୟା ରହିଛି, ତା ଉପରେ ପଦକ୍ଷେପ ନିଆଯାଉ। ଆଉ ଜଲ୍ଦି ସେସବୁ ଜିନିଷକୁ ପଦକ୍ଷେପ ନେଇକି ତାକୁ ସ୍ଥାନାନ୍ତର କରାଯାଉ, କାହିଁକିନା ଜୀବନ ବହୁତ ମୂଲ୍ୟବାନ, ସେ ଗୋଟେ ମଣିଷର ହଉ କି ଗୋଟେ ଗାଈର ହଉ।